Welcome back to the channel. Get ready for some amazing vlogs. Let's dive in.
ଆଉ ମୁଁ ବ୍ଲଗର ରିଷଭ। ତ ଆଜି ଆମେ ଗାଧୋଇବା ପାଇଁ ଯାଉଛୁ 10 କିଲୋମିଟର ଗୋଟେ ଝରଣାକୁ, ଯାହାର ନାମ ହେଲା ରିଙ୍ଗ ବେଡ଼ା। ତ ମାନେ ପିଲାଙ୍କର ଜୋସ୍ ଦେଖିବ କେମିତି, ମାନେ ଗାଧୋଇବା ପାଇଁ 10 କିଲୋମିଟର ପଳଉଛନ୍ତି। ଆଉ ଗାଡ଼ିରେ 100 ଟଙ୍କା ତେଲ ବି ପକେଇ ସାରିଛନ୍ତି। ଆଉ ଏବେ ଆମେ ବାହାରି ଯାଇଛୁ ବର୍ତ୍ତମାନ ପାଇଁ ଗାଧୋଇବା ପାଇଁ। ଡ୍ରାଇଭର ଅଛନ୍ତି ଟୁନାଇ, ଆଉ ପଛରେ ଅଛନ୍ତି ଯିଏ ସବୁ ଖର୍ଚ୍ଚ ବୁଝାବୁଝି କରୁଛନ୍ତି, ଡ୍ୟୁଟି କରୁଛନ୍ତି ନା ଜବ୍ କରୁଛନ୍ତି, ତ ସେ ସବୁ ପଇସା ବୁଝାବୁଝି କରୁଛନ୍ତି। ଆମେ ମାଗଣା ପାଇଛୁ, ପଳେଇ ଆସୁଛୁ ମଝିରେ ବସିକି। ଆଉ ତ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ନୋଟିଫିକେସନ୍ ଦୟାକରି ଅନ୍ କରିଥିବେ, କାହିଁକିନା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ, ଆମେ କେମିତି ମାନେ ଯାଉଛୁ ଦେଖନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଆମେ ଯାଉଥିଲୁ ଗାଧୋଇବା ପାଇଁ, କିନ୍ତୁ ଭାଇକୁ ଅଜସ୍ର ଖାଇଥିଲା ତ ଘରୁ, ତ ତାକୁ ଝାଡ଼ା ଲାଗିଲା, ତ ସେ ପୁରା ଦୌଡ଼ୁଛି ଝାଡ଼ା ପାଇଁ। ଆଉ ପାଣି ଖୋଜି ଖୋଜି ଆମେ ବର୍ତ୍ତମାନ ପାଇଁ ଯାଇଛୁ ରୋଡ଼ ସାଇଡ଼୍ କେନାଲରେ ପାଣି ବହୁଛି, ବର୍ଷା ଜୋର ହେଇଛି ତ। ଆଉ ଭାଇ ଦେଖୁଥିବେ ଜଙ୍ଗଲକୁ ପଳେଇଲାନି ପୁରା, ତାକୁ ଝାଡ଼ା ସିରିୟସ୍ ଯେ। ଭାଇ ଦେଖିକି ଯିବୁ, ଭାଲୁ ଛୁଲି ଦେବା ଦେଖିବୁ ନହେଲେ। ତ ଭାଇ ଝାଡ଼ା ଆସିଲେ ଆମେ ଆଉଥରେ କଣ୍ଟିନ୍ୟୁ କରିବୁ ଆମ ଜର୍ଣ୍ଣିକୁ ଗାଧୋଇବା ପାଇଁ। ଭାଇ ଆମର ଝାଡ଼ା ପଳେଇ ଆସିଛି ବର୍ତ୍ତମାନ ପାଇଁ। ସେ କାଲି ତା ମାମୁଁ ଘରକୁ ଯାଇଥିଲେ, ତ ଗଲାବେଳେ ବାଟରେ ଚାଉମିନ ଆଉ ଏଗ ରୋଲ ଖାଇଥିଲେ, ତ ପେଟ ଖରାପ ହେଇଯାଇଥିଲା, ସେଥିପାଇଁ ସିଏ ମାନେ ଝାଡ଼ା ଦୌଡ଼ୁଥିଲେ। ସେ ଝାଡ଼ା ବର୍ତ୍ତମାନ ଫେରିକି ପଳେଇ ଆସିଛନ୍ତି। ଆଉ ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିଦେଇଛୁ ଆଉ ଥରେ। ଚାଲ ଚାଲ, ମାଡ଼ି ଚାଲ, 70 80ରେ ଚାଲ ପୁରା। ଫାଇନାଲି ଆମେ ମେନ୍ ରୋଡ ଛାଡ଼ି ଦେଇଛୁ ଆଉ ଏବେ ଯାଉଛୁ ପୁରା ଗାଉଁଲି ରାସ୍ତା, ମରମ ରୋଡ, କାଦୁଅ କଚା ରାସ୍ତାରେ ଯାଉଛୁ। ଏଠୁ ପାଖାପାଖି ଆଉ ଆମକୁ 3-4 କିଲୋମିଟର ଯିବାକୁ ପଡ଼ିବ, ତାପରେ ଯାଇ ଆମେ ପହଞ୍ଚିବୁ ରିଙ୍ଗବେଡ଼ାରେ। ଆଉ ରାସ୍ତାଟା ବି ଦେଖୁଛି ତମକୁ କେମିତି, ଦେଖନ୍ତୁ କେମିତି ଆମ ଗାଁର ମାନେ କ'ଣ ଆମ ଡିଷ୍ଟ୍ରିକ୍ଟର ମୁଖ୍ୟମନ୍ତ୍ରୀ, କିନ୍ତୁ ଆମକୁ ଏଇ ରାସ୍ତାରେ ବି ଯିବାକୁ ପଡୁଛି।
ରାସ୍ତାଟା।
ତ ସାଙ୍ଗମାନେ, ରାସ୍ତା ଦେଖିଲ କେମିତି, ମାନେ ଜଷ୍ଟ ବର୍ଷା ହେଇଛି ବୋଧେ, ପିଚୁ ପଡିଛି। ଆଉ କଣ୍ଟ୍ରାକ୍ଟର ମାନଙ୍କ କାମ ଦେଖୁଛ ତ କେମିତି ଭାଇ, ଯୋଉଠି ମାନେ ନ୍ୟାସନାଲ ହାଇୱେ କେନ୍ଦ୍ରାପଡାର ରୋଡ ଖସି ପଡିଛି, ଆଉ ଇଏ ତ ଗାଁ ଲୋକମାନଙ୍କ ରାସ୍ତା ମାନେ କେମିତି ଲୁଟିଥିବ ଭାବୁଥାଅ। ମାନେ 10 ଲକ୍ଷ ଟଙ୍କା କାମ ଆସିବ, ଲକ୍ଷେ ଟଙ୍କାରେ ବି କାମ ସରିଯାଇଥିବ ଏଠି ଭାଇ। ତ କଣ କରିବା କୁହ, ଆମେ ତ କିଛି କରିପାରିବାନି, ଯେହେତୁ 500 ଟଙ୍କାରେ ଗୋଟେ ଭୋଟ ଦେଇ ଦେଇଛେ, ମୁଣ୍ଡ ବିକି ଦେଇଛେ 5 ବର୍ଷ ପାଇଁ। ଆମେ ଚାହିଁଲେ ବି ଆଉ କିଛି କରିପାରିବାନି। 5 ବର୍ଷ ପରେ ଯାହା ଆଉ ଥରେ ଇଲେକ୍ସନ ଆସିଲେ ଆମେ ଯାହା କରିବା। ଆଉ ପାହାଡର ଯୋଉ ଭାଇ ମେଘ ହଉଛି, ପାହାଡର ବି କିଛି ଅଲଗା ପ୍ରକାର ଭାଇ। ଆମେ ପୂର୍ବରୁ ଆସିଥିଲୁ, ଠିକ ଏଇଭଳିଆ ପହଞ୍ଚେଇବା ରାସ୍ତା ବର୍ଷା ହେଇଥିଲା, ଆଉ ଯାଇପାରିନଥିଲୁ। ଆଜି ଦେଖିବା କଣ ହଉଛି, ଭଗବାନ କଣ ଚାହୁଁଛନ୍ତି, ଆମେ ଯାଇକି ପହଞ୍ଚି ପାରୁଛୁ କି ନାହିଁ। ଦେଖନ୍ତୁ, ମାନେ ବର୍ଷା କେମିତି ମାଡି ଆସିଛି ପାହାଡ ଆଡୁ, ଆଉ ପାହାଡର ବି କିଛି ଏମିତି ଅଛି। ରାସ୍ତା ତ ଦେଖାଯାଉଛି। ତ ଆମେ ସାଙ୍ଗମାନେ ଯୋଉ ପାହାଡ ଦେଖେଇଲି, ସେଇ ପାହାଡ ଭିତରକୁ ଯିବୁ, ଦେଖିବା ଯାଇପାରୁଛୁ କି ନାହିଁ, ଭଗବାନଙ୍କର ଇଚ୍ଛା କଣ, ଯୋଉଭଳିଆ ବର୍ଷା ମାଡି ଆସୁଛି। ଆଉ ଏଠି ନେଟୱାର୍କ ଶୂନ୍ୟ ଜାଗା, ପାହାଡ ଏରିଆ ମାନେ ନେଟୱାର୍କ ଏଠି ପାଇବନି। ଏଠୁ ସେ ମେନ୍ ରୋଡକୁ ଗଲା ପରେ ଯାଇକି ଯୋଉଠି ନେଟୱାର୍କ, ଯାହାକୁ କଲ୍ ଫଲ୍ କରିପାରିବ, ନହେଲେ ଟୋଟାଲ ଏଠି ନେଟୱାର୍କ ଶୂନ।
ଏଇ ବାଟେ ପଳେଇବା କି ଦେଖନ୍ତୁ ଭାଇ, ତାପରେ ବେଡେ ବୁଲି।
ଆମେ ଲୋକେସନକୁ ପହଞ୍ଚା ପହଞ୍ଚି ହେଇଗଲୁନି।
ଆଉ ରାସ୍ତା ଯେତିକି ପାଖକୁ ପହଞ୍ଚି ଯାଉଛି, ସେ ରାସ୍ତା ପୁରା ସେତିକି ଡେଞ୍ଜର ହେଇଯାଉଛି। ଆଉ ବର୍ଷା ବି ସେମିତି ଆଗରୁ ମାଡ଼ି ଆସୁଛି। ହଁ, ଆକ୍ଚୁଆଲି ଆଉ ଫୋନଟା ଦେଖି ଚାଲେ।
ଫୋନଟା ଡିସପ୍ଲେଟା ଚାଲୁନି ସେଇଟା ତ। ରାସ୍ତାଟା ପୁରା ହେଭି ଯେ ବାଳ।
ଗିୟର ବକ୍ସ କୋଉଠି ଭାଙ୍ଗିଥିଲେ?
ଏଇଠି ଆଗରେ, ଏଇ ଆଗରେ। ତାପରେ ଦହି ପିଟେଇ ଦେଇଛନ୍ତି ଚାଲିକି, ଦେଖୁଛୁ ନା?
ହଁ, ଏଇଟା ଭଲ ଏତିକି ବୁଝି ଆଗେ।
ପାହାଡ଼ ପୁରା ଖଣ୍ଡାଧାର ଭିଉଟା।
ଏଇଟା ଭିଉ ଏଇଟା। ଟିକେ ଠିଆ କର, ଠିଆ କର, ଠିଆ କର ଟିକେ।
ଜୁମ୍ ଜୁମ୍ ମାର, ଜୁମ୍ ମାର।
ଭାଇ ଦେଖ, ମାନେ ଭିଉ କେମିତି ପାଣି ଖସୁଛି ଦେଖ ପାହାଡ ଉପରୁ। ଜୁମ୍ ମାରିକି ଟିକେ ମୁଁ ଦେଖଉଛି।
କି ବାଳ ହେଲା।
ଆଉ ସେଇଠି ବର୍ଷାଟା ଆସୁଛି ନା କୋଉଠିଟା ଆସୁଛି?
କଣ 2.9x ଦଉଛି ବା ଜୁମ୍ କରତେ। ହେଲା।
ତ ସାଙ୍ଗମାନେ ଦେଖୁଛ, ପାଣି ଚେଞ୍ଜ ହଉଛି, ଆମେ ଭାବୁଛୁ ସେଇ ପାଖକୁ ଯାଇପାରୁନା। ସେଇଟା କି ବେ, ସେଇଟା ସେଠି ଦେଖାଯାଉଛି ନା?
ଆଉ କୋଉଠିକି ଯିବା?
ହଉ ଠିକ ଅଛି ସାଙ୍ଗ, ସେ ଉପରକୁ ଯାଇହବନି, ବର୍ଷା ବହୁତ ଲାଗୁଛି। ଆମେ ଦେଖିବା ତଳକୁ ଆଉ ଗୋଟେ ଜାଗାକୁ ଯିବୁ, ଚାଲ ଆଉ। ତ ଆମେ ତିନି ଜଣ ହିଁ ଆସିନୁ, ଆମ ସାଙ୍ଗରେ ଆଉ ତିନି ଜଣ ଆସିଛନ୍ତି, କାଠି ଭାଇ ଆଉ ମୋ ପୁତୁରା ଆସିଛି, ଆଉ ସାଙ୍ଗରେ ମୋ ସାନ ଭାଇ ବୈଶାଖ ଆସିଛି। ସେମାନେ ଆଗରେ ଏବେ ଆମ ଆଗରେ ଯାଉଛନ୍ତି।
ଡାଳ ଗୋଟେ ଲାଗିଛି ମୋ ଗୋଡରେ। ଆଉ ଖଣ୍ଡାଧାର ଭିଉ, ଆଉ ପୁରା ଖଣ୍ଡାଧାର ଭିଉ।
ଖଣ୍ଡା ମାନେ କଣ କହିଲୁ, ମାନେ ବର୍ଷା ଦିନ ଆସିଲେ ଉପରକୁ ଯାଇହବନି, ଖରା ଦିନ ହେଲେ ପାଣି ଶୁଖି ଯାଇଛି, ଆଉ କଣ କରିବୁ। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଏଠୁ ଆଉ ଗାଡ଼ି ଆଗକୁ ଯିବନି, ତ ଆମେ ଏଠୁ ଚାଲି ଚାଲି ଯିବୁ। ଗାଡ଼ି ବର୍ତ୍ତମାନ ପାଇଁ ଏଠି ଥୋଇ ଦେଇଛୁ।
ମୁଁ ଭିଡ଼ିଓଟା ବନେଇ ପାଣିରେ ଆସ।
ତ ସାଙ୍ଗମାନେ, ଏଇଠୁ ଆମେ ଟ୍ରାକିଂ ଷ୍ଟାର୍ଟ କରିଦେଇଛୁ। ଏଇଠୁ ଏବେ ଚାଲି ଚାଲି ଯିବୁ ଆମେ। ବର୍ତ୍ତମାନ ପାଇଁ ଜାଣିନୁ ଆଉ କେତେ ଦୂର ଯିବାକୁ ହବ, କିନ୍ତୁ ଚାଲି ଚାଲି ଯାଉଛୁ ଆଉ।
ଆଉ ସାଙ୍ଗମାନେ, ବର୍ଷା ଦିନ ହେଲେ ଏବେ ଗାଣ୍ଡି ମରେଇବ। ଯେଥର ଆସେ ବର୍ଷା ହେଇଛି, ଯେଥର ଆସେ ବର୍ଷା ହେଇଛି।
ଭାଇ, ଯେଥର ଆଇଲେ ବି ବର୍ଷା।
ଭାଇ, ଏଟା ଆକ୍ଚୁଆଲି ଖରା ଦିନେ ଆସିଲେ ପାଣି ପାଇବେନି, କିନ୍ତୁ ବର୍ଷା ଦିନ ଆଇଲେ ପାଣି ପାଇବେ, କିନ୍ତୁ ଏମିତି ଅସୁବିଧାରେ ଯିବେ ଆଉ।
ଆଉ ଭାଇ, ତିନିଥର ଆଇନି, ତିନିଥର ଜାଣି।
ଆଉ ଭାଇ ଟିକେ ଗାଣ୍ଡି ଚାଲାକିଆ ତ, ଗୋଟେ ରେନକୋଟ ଥିଲା, ସେ ପିନ୍ଧି ଦେଇଛି ଚାଲାକିଆ ଗାଣ୍ଡି। ଆମେ ଏଇଠି ମରାଇ ହଉଛୁ ଆଉ। ଆଉ ଭାଇ, ଜଙ୍ଗଲ ଏରିଆ ଯେହେତୁ ବାଘ, ଭାଲୁ, ହାତୀ ମାନଙ୍କର ବି ଭୟ ଥାଏ, ତ କଣ କରିବା? କିନ୍ତୁ ନେଚର ବି ଏନ୍ଜୟ କରିବା ପାଇଁ ଡର ଭୟ ନାହିଁ, କାହିଁକି ନା ଆମେ ଜଙ୍ଗଲୀ ଛୁଆ, କେଉଁଝର ଠିଆ, ଡର ଭୟ ନାହିଁ। କିନ୍ତୁ ହେଲେ ବି ଡର ଥାଏ ଯେହେତୁ, ଖାଲି ସିନା ଫୁଟାଣି ମାରିଦବୁ ଡର ନାହିଁ ବୋଲି। କିନ୍ତୁ ମାନେ ସହରୀ ଲୋକ ଆସିଲେ ପାହାଡ଼ ଚଢ଼ି ପାରିବେନି, ଆମେ ଜଙ୍ଗଲୀ ଛୁଆ ବୋଲି ଚଢ଼ି ଯାଉଛୁ। ମାନେ ଯେତେ କଷ୍ଟ ହେଲେ ବି ଆମକୁ କିଛି ଜଣା ପଡ଼େନି। ଭାଇ ଦେଖ, ମାନେ ଝରଣାକୁ ଗାଧେଇବାକୁ ଆସିଛି, କିନ୍ତୁ ମଷ୍ଟାକର ଫେସ୍ ୱାଶ ନେଇକି ଆସିଛି, କିନ୍ତୁ ମାନେ ସ୍କିନ୍ କେୟାରରେ କମ୍ପେୟାର ନାହିଁ।
ନୋ କମ୍ପ୍ରମାଇଜ।
ପଇସା ଉଠି ପାରୁଛୁ ନା ବେ?
ତ ଭାଇ, ଦେଖ କେମିତି ମାନେ ଉଠିବାକୁ ପଡୁଛି ରାସ୍ତା ଦେଖ।
ଏ ବଡ଼ ଥକି ଗଲି ଆମେ। ବଡ଼ ଅଣ୍ଟା ହେଇଗଲା। ଏ ଦେଉମାଳି ଭଳିଆ ଫିଲ୍ ଦଉଛି।
ସାଙ୍ଗମାନେ, ଆମେ ଫାଇନାଲ 3 କିଲୋମିଟର ଚାଲି ଚାଲି ଆସିଲୁନି, ତଥାପି ପାଇପାରୁନୁ। ସେ ଏଇଠୁ ଆସିକି ଫଟୋ ଉଠେଇ ପଡିଥିଲା। ଭାଇ, ହାଲତ ପୁରା ଖରାପ ହେଇଗଲାନି। ତ ଭାଇମାନେ ଆମର ଆସିଥିଲେ ଏଠି, ଦେଖନ୍ତୁ।
ହାଇଗଲି ସେଗୁଡ଼ା ହାଇଗଲି।
ସେଠି ଯାଇଥିଲ?
କେତେ ଆଉ? ଆଉ କେତେ ଦୂର? ଆଉ କେତେ ଦୂର ଏଠୁ?
ହେବ ଟିକେ।
ଦୂର ଅଛି।
ଯେ ଯାଇ ହବ ନା? ହଁ।
ବାହାରୁଛନ୍ତି, ଆମେ ତ ପୁରା ପୁରା ଯାଇଛନ୍ତି।
ପହଞ୍ଚିକିନା ଆସିଲ?
ଚପଲ ଧର।
କୁଆଡେ କୁଆଡେ ହେଇକି ଯିବୁ? ମାନେ ସିଧା ହେଇଯାଉଛି, ସେମାନେ ଯୁଆଡେ ଅଛନ୍ତି।
ରାସ୍ତା ଏଇଟା ଅଛି, ରାସ୍ତା ଅଛି।
ହଁ।
ରାସ୍ତା ନାହିଁ।
ରାସ୍ତା ଅଛି ପୁରା। ସାଙ୍ଗମାନେ, ଆମେ ପହଞ୍ଚା ପହଞ୍ଚି ହେଇଯାଇଥିଲୁ, କିନ୍ତୁ କଣ କରିବା, ମାନେ ଭଗବାନ ଚାହିଁଲେନି ବୋଧେ ଆମେ ସେ ପାଖକୁ ଯାଇପାରୁ। ବଢି ଦେଖୁଛ କେମିତି ଭୟଙ୍କର ଭାବରେ ହଉଛି। ବହୁତ ଚେଷ୍ଟା କଲୁ। ସେପଟ ଥରେ ଆମେ ପାହାରିକି ଯାଇଥିଲୁ ହେଲା, କିନ୍ତୁ ଗଲା ପରେ ସେଠି ପୁଣି ଆଉ ଥରେ ଆମକୁ ସେଇ ନଦୀ ପାର ହେବାକୁ ପଡ଼ିଲା। ଭାବିଲୁ ଏଇପଟ ସାଇଡ୍ ସାଇଡ୍ ଯିବୁ, କିନ୍ତୁ ଏପଟ ନଟି ବହୁତ ଦେଖୁଥିବେ କେମିତି ହେଇଛି। ମାନେ ଟାଇମ୍ ବି 2:30 ହେଇଗଲାଣି। ଆମେ ଘରୁ ବାହାରିଥିଲୁ ଅଧେ ସାଢ଼େ ପାଖାପାଖି 11:30 ପାଖାପାଖି, ଟାଇମ୍ ହେଲାଣି 2:30। ତ ଆମେ ବହୁତ ଟ୍ରାଏ କଲୁ, କିନ୍ତୁ ଯାଇପାରିଲୁନି। ଏଇଠି ପଳଉଛୁ, ରିଟର୍ନ କରୁଛୁ ଆଉ ଥରେ ହୋମ୍କୁ। ଦେଖିବା ତ କେଉଁ ଅବସ୍ଥାରେ ଆମେ ଯିବାକୁ ପଡୁଛି। ତ ସାଙ୍ଗମାନେ, ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖୁଥିବେ କେତେ କଷ୍ଟରେ ଭିଡ଼ିଓ ହେଉଛି ଭାଇ। ଭାଇ, ଗୋଟେ ବ୍ଲଗର ଲାଇଫ ମାନେ ଏତେ ବି ଇଜି ନୁହଁ। ମାନେ ଦେଖନ୍ତୁ ଭାଇ ମାନେ କେମିତି ଚାଲୁଛନ୍ତି। ତ ଭାଇ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଆଉ ମୁଁ ଗାଡ଼ି ପାଖକୁ ପହଞ୍ଚିଲା ଆଉ ଥରେ କ୍ୟାମେରା ଅନ୍ କରିବି। ଏତେ ମାନେ ହାର୍ଟ ବ୍ରେକ୍ ହେଇଗଲା। ଗୋଟେ ଝିଅକୁ 10 ବର୍ଷ ଭଲ ପାଇବ, ସେ ବ୍ରେକଅପ୍ କରିକି ବାହା ହେଇଯିବ, ଯେତିକି କଷ୍ଟ ଲାଗିବନି। ମାନେ 3ରୁ 4 କିଲୋମିଟର ପାହାଡ଼ ଟ୍ରାକିଂ କରିକି ଆସିଥିବ, କିନ୍ତୁ ସେଇ ଯୋଉ ଜାଗା ତମେ ଯାଉଥିବ ସେଇ ଜାଗା ପହଞ୍ଚିଲେ ସେତିକି ଦୂର କଷ୍ଟ ହବ ଭାଇ, ବିଶ୍ୱାସ କର। ଭାଇ, କେତେ କଷ୍ଟ ଲାଗିଲା ଟିକେ କହିଦିଅ ତ, ଭାଇଙ୍କୁ ପଚାରିଦବା।
ଭାଇ, ନଦୀ ବୁଡି ହେଇଛି, ମାନେ ବର୍ଷା ଦଉଥିଲା, ଆମେ ପଳେଇ ଆସିଛୁ ଭୁଲରେ, କିନ୍ତୁ ବର୍ଷା ଏତେ ଯୋଉ ଦେଇଛି, ମାନେ ନଦୀ ପୁରା ବଢି, ମାନେ ଥରେ ପାରିନୁ ଭାଇ, ପୁରା ଜଣେ ଭାସି ଯିବା ପୁରା, ତାକୁ ଧରିକିନା ଅଟକେଇଛୁ ନା ନାଇଁ ଭଳିଆ। କଣ କରିବା ଭାଇ, ଆଉ ରିସ୍କ ନେଇ ହେବନି। ଆଜି ବଞ୍ଚିଥିଲେ କାଲି ଆଉ ଥରେ ଆସିପାରିବା।
ତ ଭାଇ, ଆମ କାଠି ଭାଇ କଣ କହୁଛନ୍ତି ଶୁଣିବା।
ମାନେ 5 କିଲୋମିଟର ପାଖାପାଖି, 3ରୁ 5 ଭିତରେ ଚାଲି ଚାଲି ଆସିବୁ। ଦେଖା, ଏବେ ଏମିତି ରୁଟରେ ଆସିଲୁ, ଏମିତି ରୁଟ ପାହାରିକି ଆସିଲା ଭିତରେ ବି ଆମେ ମାନେ ଲୋକେସନରେ ପହଞ୍ଚି ପାରିଲୁନି। ଏଇଠି ବାଧିଲା, ଏଇଠି ବାଧିଲା, ଏଇଠି ଯୋଉ କଷ୍ଟ ଚାଲିକି ଆସିଛୁ ଭାଇ, ମୋ ଚପଲ ଛିଡିଗଲା, ପୁଣି କଣ କହିବି।
ଭାଇ, ଚପଲ ଛିଡିଗଲା, ପଡିକି ଖଣ୍ଡିଆ ହେଇଗଲେ ବାଧିଲାନି, କିନ୍ତୁ ବାଧିଲା କି ଆମେ ସେଇ ଜାଗାକୁ ପହଞ୍ଚି ପାରିଲୁନି, ଏଇଟା ହେଲା ବାଧିଲା।
ଏଇଭଳିଆ ଖତରନାକ ରାସ୍ତାରେ ଆସିକିନା ବି ପହଞ୍ଚି ନ ପାରିବାରୁ।
ଛାଡ଼, ଦେଖିବା ମକର ବେଳେ ଯଦି ଆସିବା, ଆପଣମାନଙ୍କୁ ସେ ଝରଣାର ଭିଡ଼ିଓ ବି ଦେଖେଇବି, ମାନେ କୋଉ ଜାଗା ପାଇଁ ଆମେ ଏତେ ମେହନତ କରିଛୁ।
ପାଣି ଜାଗା କମିଥିବ ପାଣି।
ତ ବ୍ଲଗଟି ଏଣ୍ଡ କରିଦଉଛି ଏଇଠି।
ଆଉ ରଖୁଛି, ବାଏ, ଟାଟା।